ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ଖବର, ଚେତାବନୀର କିଛି ଘଣ୍ଟା ପରେ ବଡ଼ ଧରଣର ବିସ୍ଫୋରଣ। ଆଫଗାନିସ୍ତାନର କାବୁଲ ବିମାନ ବନ୍ଦର ବାହାରେ ଶନିବାର ଦିନ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଥିବା ଆମେରିକା ସେନା ପକ୍ଷରୁ କୁହାଯାଇଛି। କାବୁଲ ବିମାନ ବନ୍ଦର ବାହାରେ ବିସ୍ଫୋରଣ ଘଟିଥିବା ଆମେ ସ୍ପଷ୍ଟ କରୁଛୁ। ଏଥିରେ 13 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଜଣଙ୍କ ସଂଖ୍ୟା ଅଧିକ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ପେଣ୍ଟାଗନ ପ୍ରବକ୍ତା ଜନ୍ କର୍ବି କହିଛନ୍ତି। ଗତ 12 ଦିନ ହେଲା ବିଭିନ୍ନ ଦେଶ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ବିମାନ ବନ୍ଦର ମୁଖ୍ୟ ତଥା ହାବେ ଫାଟକରେ ବିସ୍ଫୋରଣ ଘଟିଥିବାର ମଧ୍ୟ ସୂଚନା ଆସିଛି। ପରବର୍ତ୍ତୀ ଖବର, ଏକାଦଶ ଦ୍ୱାଦଶ ଶ୍ରେଣୀ ପାଇଁ ଲାଗୁ ହେବ ଇଣ୍ଟରନାଲ ବ୍ୟବସ୍ଥା। ଏକାଦଶ ଦ୍ୱାଦଶ ଶ୍ରେଣୀ ପାଇଁ ଇଣ୍ଟରନାଲ ବ୍ୟବସ୍ଥା ଲାଗୁ ହୋଇଯିବ। ଏକାଦଶ ଶ୍ରେଣୀରେ 3ଟି ଇଣ୍ଟରନାଲ ପରୀକ୍ଷା ହେବ ଏବଂ ଗୋଟିଏ ବାର୍ଷିକ ପରୀକ୍ଷା କରାଯିବ। ଏହି ପରୀକ୍ଷାକୁ କଲେଜ ପରିଚାଳନା କରିବ। ସେଭଳି ଦ୍ୱିତୀୟ ବର୍ଷ ପାଇଁ ମଧ୍ୟ 3ଟି ଇଣ୍ଟରନାଲ ହେବ। ହେଲେ ଫାଇନାଲ ପରୀକ୍ଷାକୁ କାଉନସିଲ ପରିଚାଳନା କରିବ। ଏନେଇ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ପ୍ରଥମ ଇଣ୍ଟରନାଲରେ ପଡ଼ିଥିବା ପ୍ରଶ୍ନ ଦ୍ୱିତୀୟ ଇଣ୍ଟରନାଲରେ ପଡ଼ିବ ନାହିଁ। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ 30% ସିଲାବସ୍ ହ୍ରାସ କରାଯିବ କି ନାହିଁ ସେ ନେଇ ସରକାର ନିଷ୍ପତ୍ତି ନେବେ ବୋଲି ସୂଚନା ଦେଇଛି। ପରବର୍ତ୍ତୀ ଖବର, 140 ହିନ୍ଦୁକୁ ଅଟକାଇଲା ତାଲିବାନ। ଦେଶ ଛାଡ଼ିବା ପାଇଁ ବିମାନ ବନ୍ଦରକୁ ଆସୁଥିବା ବେଳେ ତାଲିବାନ ଯୋଦ୍ଧାମାନେ ଅତି କମରେ ହିନ୍ଦୁ ଏବଂ ଆଫଗାନ ଶିଖ ସମେତ 140 ଜଣଙ୍କୁ ଅଟକ ରଖିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ବିଶ୍ୱ ଫୋରମ ସଭାପତି ତଥା ପୁନୀତ ସିଂ। ଏଥିଯୋଗୁଁ IF ବିମାନ ଉଡ଼ାଣରେ ବିଳମ୍ବିତ ହୋଇଛି। ଭାରତ ଫେରିବା ପାଇଁ ଶୁକ୍ରବାର ଠାରୁ କାବୁଲ ବିମାନ ବନ୍ଦରରେ ଅପେକ୍ଷା କରି ରହିଛି ଏହି ବିମାନ। ଭାରତୀୟ ବିଶ୍ୱ ଫୋରମ ପକ୍ଷରୁ କୁହାଯାଇଛି, ବିମାନ ବନ୍ଦର ବାହାରେ ଭାରତୀୟ ଯାତ୍ରୀଙ୍କୁ ତାଲିବାନମାନେ ଫେରାଇ ଦେଇଛନ୍ତି। ଉଦ୍ଧାର କାର୍ଯ୍ୟରେ ନିଯୁକ୍ତି ଥିବା IFSର ସ୍ୱତନ୍ତ୍ର ବିମାନ ତଥା ହିଣ୍ଡନ ଏୟାରବେସ୍ରେ ଶନିବାର ଦିନ ସକାଳେ ପହଞ୍ଚିବାର ଥିଲା। ପରବର୍ତ୍ତୀ ଖବର, ବିମାନ ବନ୍ଦର 150 କିଲୋଗ୍ରାମର କାଲିଫର୍ନିୟମ ଜବତ। ପଶ୍ଚିମବଙ୍ଗର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତୀୟ ବିମାନ ବନ୍ଦର 250 କିଲୋଗ୍ରାମର ରେଡିଓ ଆକ୍ଟିଭ ଧାତୁ ତଥା କାଲିଫର୍ନିୟମ ଜବତ ହୋଇଛି। CID ପକ୍ଷରୁ ଚଢ଼ାଉ କରାଯାଇଥିବା ଦୁଇ ଅଭିଯୁକ୍ତଙ୍କଠାରୁ ଏହାର ଜବତ କରାଯାଇଛି। ଆନ୍ତର୍ଜାତୀୟ ବଜାରରେ ଏହାର ମୂଲ୍ୟ 4250 କୋଟି ଟଙ୍କା ହେବ ବୋଲି ଅନୁମାନ ମଧ୍ୟ କରାଯାଇଛି। ଏହି ନ୍ୟୁକ୍ଲିୟର ରିଆକ୍ଟର ଷ୍ଟାକ୍ କରିବାରେ ବ୍ୟବହୃତ ହୋଇଥାଏ। ଗିରଫ ଅଭିଯୁକ୍ତଙ୍କ ପଚରାଉଚରା ମଧ୍ୟ ଜାରି ରହିଛି। ଦୁଇ ଅଭିଯୁକ୍ତ ଶୈଲାନ କର୍ମାକର ଏବଂ ଅଶିଷ ଘୋଷ ହୁଗୁଳି ଜିଲ୍ଲା ବାସିନ୍ଦା ହେଉଛନ୍ତି। ଏହି ରେଡିଓ ଆକ୍ଟିଭ ଧାତୁ 1950ରେ ଆମେରିକାର ଏକ ଲ୍ୟାବରେ ପ୍ରଥମେ ସିନ୍ଥେସିସ୍ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, ଜିଲ୍ଲାରୁ ନେଇ ରାଜ୍ୟରେ ଗଡ଼ିଲାଣି କଂଗ୍ରେସର କନ୍ଦଳ। କୋରାପୁଟ ଜିଲ୍ଲାର କଂଗ୍ରେସ ଦଳୀୟ ବିଶୃଙ୍ଖଳା ଏବେ ଜିଲ୍ଲାରୁ ନେଇ ରାଜ୍ୟରେ ଗଡ଼ି ପଡ଼ିଛି। ତାରା ସିଧାସଳଖ PCC ସଭାପତିଙ୍କ ଯୋଗ୍ୟତା ଉପରେ ପ୍ରଶ୍ନ କରିଥିବା ବେଳେ ଆଗାମୀ ଦିନରେ 50,000 କର୍ମୀ ସହ କୋରାପୁଟ, ରାୟଗଡ଼ା ଏବଂ ନବରଙ୍ଗପୁରଠାରେ କରିବେ ବିଶାଳ ସମାବେଶ। ଏହାକୁ କଡ଼ା ଜବାବ ଦେଇଥିଲେ ପ୍ରଦୀପ ମାଝୀ। ତାର ଆଦିବାସୀ ବିରୋଧୀ ନେତା କହିବା ପରେ ଏବେ ପୁଣି ଚରମ ନେଇଯାଇଛି ଅବିଭକ୍ତ କୋରାପୁଟ ଜିଲ୍ଲାର କଂଗ୍ରେସ କନ୍ଦଳ। ଗତକାଲି ଦଳୀୟ ବିଶୃଙ୍ଖଳା ନେଇ ତାରାପ୍ରସାଦ ବାହିନୀପତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପ୍ରଦେଶ ସଭାପତି ତଥା ମୁନ୍ନା ତ୍ରିପାଠୀ। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମଧ୍ୟ ତାରାପ୍ରସାଦ ବାହିନୀପତି। ପରବର୍ତ୍ତୀ ଖବର, ଚଳିତ ବର୍ଷ ମଧ୍ୟ କମିଲା ଯୁକ୍ତ ଦୁଇର ସିଲାବସ୍। କରୋନା ମହାମାରୀରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଶିକ୍ଷା ବ୍ୟବସ୍ଥା। ଟିକେ ନ ସୁଳୁଖୁନି ପୁଣି ଥରେ ମାଡ଼ି ଆସୁଛି ଆଉ ଏକ ଲହର। ପ୍ରଥମ ପରେ ଦ୍ୱିତୀୟ ଏବଂ ପୁଣି ଥରେ କରୋନାର ତୃତୀୟ ଲହର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ଫଳରେ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କମିଛି ଯୁକ୍ତ ଦୁଇର ସିଲାବସ୍। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ 30% ସିଲାବସ୍ ହ୍ରାସ କରାଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାଉନସିଲ ବୈଠକରେ ଶନିବାର ଦିନ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଛାତ୍ରଛାତ୍ରୀ ଇଣ୍ଟରନାଲ ପରୀକ୍ଷା ଦେବେ। ଏ ବିଷୟରେ ଗୁରୁବାର ଦିନ ସୂଚନା ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଉପାଧ୍ୟକ୍ଷ ତଥା ସୁଧାରକାନ୍ତ ତ୍ରିପାଠୀ। ପରବର୍ତ୍ତୀ ଖବର, ଦେଶରେ କରୋନା ଟିକାକରଣ 60 କୋଟି ଟପିଲା। କରୋନାକୁ ହରାଇବାରେ ଦେଶ ତାର ଉଦ୍ୟମ ଜାରି ରଖିଛି। ଦେଶରେ ଦ୍ରୁତ ଗତିରେ ଚାଲୁଥିବା ଟିକାକରଣ ଏବେ 60 କୋଟିରେ ପହଞ୍ଚି ଯାଇଛି। ସବୁଠାରୁ ବଡ଼ କଥା ହେଲା, ମାତ୍ର 19 ଦିନରେ ପ୍ରାୟ 10 କୋଟି ଭ୍ୟାକ୍ସିନ୍ ଦିଆସରିଛି। ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ମନସୁଖ ମାଣ୍ଡବ୍ୟ। ଟ୍ୱିଟ୍ କରି ସେ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି କି ସମସ୍ତଙ୍କ ସ୍ୱାସ୍ଥ୍ୟ ଏବଂ ସମସ୍ତଙ୍କ ସୁରକ୍ଷା ମନ୍ତ୍ର ସହ ଦେଶରେ କୋଭିଡ ଟିକାକରଣ ଆଗେଇ ଚାଲିଛି। ସେ କହିଛନ୍ତି ଯେ 10 କୋଟି ଟିକା ଲଗାଇବାକୁ 85 ଦିନ ଲାଗିଛି, 20 କୋଟି ପାଇଁ 45 ଦିନ, 30 କୋଟି ପାଇଁ 29 ଦିନ, 40 କୋଟି ପାଇଁ 24 ଦିନ, 50 କୋଟି ପାଇଁ 20 ଦିନ ଓ 60 କୋଟି ଟିକାକରଣ ପହଞ୍ଚିବାକୁ 19 ଦିନ ସମୟ ଲାଗିଥିଲା। ତେବେ 2021 ଡିସେମ୍ବର ସୁଦ୍ଧା ସମଗ୍ର ଦେଶବାସୀଙ୍କୁ ଟିକା ଲାଗିବା ଲାଗି ପ୍ରତିଦିନ ପ୍ରାୟ 1 କୋଟି ଟିକାର ଆବଶ୍ୟକତା ରହିଛି ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାହାରା ଇଣ୍ଡିଆ ଦୁର୍ନୀତି ମାମଲା, ଜାନୁଆରୀ ମାସରୁ ଫେରସ୍ତ କରାଯିବ ଜମାକାରୀଙ୍କ ଟଙ୍କା। ଅଳ୍ପ ସମୟ ମଧ୍ୟରେ ଅଧିକ ଟଙ୍କା ଲୋଭ ଏବଂ ପ୍ରଲୋଭ ଦେଖାଇ କୋଟି କୋଟି ଟଙ୍କା ଲୁଚିଛନ୍ତି ବିଭିନ୍ନ ଚିଟଫଣ୍ଡ ସଂସ୍ଥା। ଏହିସବୁ ଭିତରେ ସାହାରା କମ୍ପାନୀ ଇଣ୍ଡିଆ ମଧ୍ୟ ଜମାକାରୀଙ୍କ ଠାରୁ କୋଟି କୋଟି ଟଙ୍କା ସଂଗ୍ରହ କରିଛି। କିଏ ଝିଅ ବାହାଘର ପାଇଁ ତ କିଏ ପିଲାଙ୍କ ପାଠପଢ଼ା ପାଇଁ ସାହାରା କମ୍ପାନୀରେ ଟଙ୍କା ଜମା କରିଥିଲେ। ଜମା ଟଙ୍କାର ସମୟ ଅବଧି ସରିବା ପରେ ଆଉ ଟଙ୍କା ଫେରି ପାଉନଥିବାର ସେ ଅଭିଯୋଗ କରିଛନ୍ତି। କମ୍ପାନୀ କର୍ତ୍ତୃପକ୍ଷଙ୍କ ଖାମଖିଆଲି ଏବଂ ମନମାନି ମନୋଭାବ ଯୋଗୁଁ ଅନେକ ଜମାକାରୀ ଏବେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବାର ମଧ୍ୟ ଅଭିଯୋଗ କରିଛନ୍ତି। ଆସନ୍ତା ଜାନୁଆରୀ ମାସଠାରୁ ଟଙ୍କା ଫେରସ୍ତ କରାଯିବ ବୋଲି ବ୍ରହ୍ମପୁରର ସାହାରା ଇଣ୍ଡିଆ ସେକ୍ଟର ମ୍ୟାନେଜମେଣ୍ଟ ତଥା ପି ରାଜକୁମାର ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ଏକା ସାଙ୍ଗେ ହେବ ବାଘ ଏବଂ ହାତୀଙ୍କ ଗଣନା। 2022ରେ ଏକା ସାଙ୍ଗେ ହେବ ବାଘ ଏବଂ ହାତୀଙ୍କ ଗଣନା। କେନ୍ଦ୍ର ସରକାର ଏହି ନୂତନ ପ୍ରସ୍ତାବ ଦେଇଛନ୍ତି ବୋଲି PCCF ତଥା ଶଶି ପଲ ସୂଚନା ଦେଇଛନ୍ତି। ହେଲେ କେଉଁ ପଦ୍ଧତିରେ ହେବ ତାକୁ ଅପେକ୍ଷା କରାଯାଇଛି। ତେବେ ପୂର୍ବରୁ ବାଘ ଏବଂ ହାତୀ ଗଣନା ଅଲଗା ଅଲଗା ହେଉଥିଲା। 2017 ଗଣନା ଅନୁସାରେ ରାଜ୍ୟରେ 1977 ହାତୀ ଥିଲେ। ହାତୀ ତିନିଟି କାରଣରୁ ମରୁଛନ୍ତି। ଗୋଟେ ସ୍ୱାଭାବିକ ମୃତ୍ୟୁ, ଦ୍ୱିତୀୟଟି ରୋଗରେ, ଯେପରି ଗତ ଫେବୃଆରୀରେ କଳାହାଣ୍ଡିର କଲାପାତରେ ହୋଇଥିଲା। ତୃତୀୟ ବର୍ଷକୁ 15-20ଟି ହାତୀ ଅସ୍ୱାଭାବିକ କାରଣରୁ ମରନ୍ତି, ଯେପରିକି ଟ୍ରେନ୍ ଧକ୍କା, ବିଦ୍ୟୁତ ଆଘାତ ଓ ଶିକାର ମଧ୍ୟ କାରଣ ରହୁଛି। ପରବର୍ତ୍ତୀ ଖବର, ଠିକାରେ ଝୁଲୁଛି 65,000ଙ୍କ ଭାଗ୍ୟ। ନିୟମିତ ଚାକିରି, ଭଲ ନିଯୁକ୍ତି, ଦରମା କିନ୍ତୁ ଚୁକ୍ତିଭିତ୍ତିକ। ସରକାର ବିଜ୍ଞପ୍ତି ଜାରି କରିବେ, ଆବେଦନ କରିବାକୁ ହେବ, ପରୀକ୍ଷା ସହ ସାକ୍ଷାତକାର ମଧ୍ୟ ଦେବାକୁ ପଡ଼ିବ। ନିଯୁକ୍ତି କିନ୍ତୁ ମିଳିବ ଠିକାରେ। ନା ସମ୍ପୂର୍ଣ୍ଣ ଦରମା, ନା ମହଙ୍ଗା ଭତ୍ତା, ନା ଘର ଭଡ଼ା, କିଛି ମିଳିବ ନାହିଁ। 6 ବର୍ଷ କାଳ କେବଳ ଚୁକ୍ତିଭିତ୍ତିକ ଦରମା ଦେବେ ସରକାର। ସେହି ସ୍ୱଳ୍ପ ଦରମାରେ କାମ କରିବାକୁ ହେବ। ଏମିତି ଦଗହଞ୍ଚ ହୋଇ 6 ବର୍ଷ କାମ କରିବା ପରେ ସରକାର ବାହାଦୁରଙ୍କ ନିକଟରେ ଭାଗ୍ୟ ଖୋଲିବେ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ବିଭିନ୍ନ ବିଭାଗରେ ପ୍ରାୟ 65,000 କର୍ମଚାରୀଙ୍କୁ ତ୍ରିଶୂଳ ଭଳି ଠିକାରେ ମଧ୍ୟ ସଢୁଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସୁଧୁରୁ ନାହାନ୍ତି ବିଜେପି କର୍ମୀ। ବ୍ରହ୍ମପୁରରେ ବିଜେପିର ଦାଦାଗିରି। ବ୍ରହ୍ମପୁରରେ ବିଜେପିର ଦାଦାଗିରି ଦେଖିବାକୁ ମିଳିଛି। ବ୍ରହ୍ମପୁର ରାମଲିଙ୍ଗେଶ୍ୱର ପାର୍କରେ ବିଜେଡି ବିଧାୟକ ଓ ମନ୍ତ୍ରୀ ବିକାଶମୂଳକ କାର୍ଯ୍ୟର ତଦାରଖ ପାଇଁ ପହଞ୍ଚିଥିବା ବେଳେ ଏଥିରେ ବାଧା ଦେବା ପାଇଁ ଉଦ୍ୟମ କରିଥିଲେ ବିଜେପି କର୍ମୀ, ଯାହାଫଳରେ 20ରୁ ଅଧିକ ବିଜେପି କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। ସମଗ୍ର ଅଞ୍ଚଳ ଉପରେ ନଜର ରଖିବା ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ପୋଲିସ। ଗତ 21 ତାରିଖର ବିଭିନ୍ନ ପର୍ଯ୍ୟାୟରେ ବିଧାୟକ ଏବଂ ମନ୍ତ୍ରୀମାନେ ଗଞ୍ଜାମ ଜିଲ୍ଲାର ବିକାଶମୂଳକ କାର୍ଯ୍ୟ ମଧ୍ୟ ବୁଲି ଦେଖୁଛନ୍ତି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଚାଷୀଙ୍କ ପାଇଁ ଗୋଟେ ଖୁସି ଖବର। ବଦଳିପାରେ ମରୁଡ଼ିର ପରିସ୍ଥିତି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତା 29ରେ ଏକ ଲଘୁଚାପ ସୃଷ୍ଟି ହେଉଥିବାର ବହୁତ ସମ୍ଭାବନା ରହୁଛି। ଏହାର ପ୍ରଭାବରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ପରିମାଣ ବୃଦ୍ଧି ପାଇପାରେ। ଆସନ୍ତାକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଘନୀଭୂତ ହୋଇ 30 ତାରିଖ ସନ୍ଧ୍ୟାରେ ଲଘୁଚାପରେ ପରିଣତ ହୋଇଯିବ। ଏହାର ପ୍ରଭାବରେ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝରରେ ବର୍ଷାର ପରିମାଣ ବଢ଼ିପାରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲା ସମେତ ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ବୌଦ୍ଧ ଏବଂ ଅନୁଗୁଳରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରିଛନ୍ତି ଭୁବନେଶ୍ୱର ପାଣିପାଗ ବିଭାଗ କେନ୍ଦ୍ର। ପରବର୍ତ୍ତୀ ଖବର, କିଷାନ ସଭା କାର୍ଡ ନାଁରେ ନିରୀହ ଚାଷୀଙ୍କୁ ଲୋଭ ଦେଖାଇ ଲୁଟି ଚାଲିଛନ୍ତି ଦଲାଲ। କିଷାନ ସଭା କାର୍ଡ ନାଁରେ ଲୁଟ୍ ହେଉଛି। ଉପକାନ୍ତ ଅଞ୍ଚଳରେ ମାତିଛନ୍ତି ଦଲାଲ। ଲୁଟ୍ର ଚକ୍ରବ୍ୟୁହରେ ନିରୀହ ଚାଷୀ। ବ୍ୟାଙ୍କ ଫ୍ରଡ୍, ସାଇବର ଠକଙ୍କ କଥା ଶୁଣିଥିବେ। ଏବେ ନିରୀହ ଚାଷୀଙ୍କୁ ଲୁଟର ଚକ୍ରବ୍ୟୁହରେ ଫସାଇବାକୁ ଦଲାଲମାନେ ରଚୁଛନ୍ତି ଷଡ଼ଯନ୍ତ୍ର। ଆଦିବାସୀ ଇଲାକା ଏବଂ ଗ୍ରାମାଞ୍ଚଳକୁ ଠକାଇଛନ୍ତି ମୁହଁମାନେ। କିଷାନ ସଭା କାର୍ଡ ନାଁରେ ଲୋକମାନଙ୍କୁ ଲୁଟିବାକୁ ଚାଲ ଖେଳିଛନ୍ତି। ଏପରି ଅଭିଯୋଗ ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଆସିଛି। ଚାଷୀଙ୍କୁ ଲୋଭ ଦେଖାଇ କିଷାନ ସଭା କାର୍ଡ ନାଁରେ ଅର୍ଥ ଲୁଟୁଥିବାର ମଧ୍ୟ ଅଭିଯୋଗ ହୋଇଛି। ପ୍ରତି କାର୍ଡ ପିଛା 200 ଟଙ୍କା ଲେଖାଏଁ ସଂଗ୍ରହ କରୁଛନ୍ତି ଦଲାଲ। ବର୍ତ୍ତମାନ ସୁଦ୍ଧା 4000 କାର୍ଡ ବଣ୍ଟା ଯାଇଥିବାର ମଧ୍ୟ ଲୋକମାନେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ତୃତୀୟ ପର୍ଯ୍ୟାୟରେ ଆଉ 10ଟି ସ୍କୁଲକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ରୂପାନ୍ତରଣ ହେଉଛି ସ୍କୁଲ। ଆଜି ତୃତୀୟ ପର୍ଯ୍ୟାୟରେ 10ଟି ବିଦ୍ୟାଳୟର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5T ସଚିବ ଭିକେ ପାଣ୍ଡିଆନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଏହି ସ୍କୁଲର ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ବହୁ ମନ୍ତ୍ରୀ ଏବଂ ବିଧାୟକ ମଧ୍ୟ ସାମିଲ ହୋଇଛନ୍ତି। ହିଞ୍ଜିଳିକାଟୁ ଏବଂ ଶେରଗଡ଼ ବ୍ଲକ ଅଞ୍ଚଳର 50ଟି ବିଦ୍ୟାଳୟର ହୋଇଯାଇଛି ରୂପାନ୍ତରଣ। ଶ୍ରେଣୀଗୃହ ସାଙ୍ଗକୁ ଇ ଲାଇବ୍ରେରୀ ମଧ୍ୟ ନିର୍ମାଣ କରାଯାଇଛି, ଯେଉଁଥିରେ ଛାତ୍ରଛାତ୍ରୀମାନେ ଅନଲାଇନରେ ପାଠ ପଢ଼ିବାର ସୁଯୋଗ ପାଇବେ। ସ୍ୱପ୍ନ ଓ ସମ୍ଭାବନା ହେଉଛି ଛାତ୍ର ଜୀବନର ପରିଚୟ। ତୁମେମାନେ ବଡ଼ ବଡ଼ ସ୍ୱପ୍ନ ଦେଖ, ନିଜ ଭିତରେ ଥିବା ବିପୁଳ ପ୍ରତିଭାକୁ ଉପଯୋଗ କରି ସ୍ୱପ୍ନକୁ ସାକାର କର ଏବଂ ଜୀବନ ଲକ୍ଷ୍ୟ ପୂରଣ ହେବା ପର୍ଯ୍ୟନ୍ତ ପରିଶ୍ରମ ଜାରି ରଖ ବୋଲି ସ୍କୁଲକୁ ଲୋକାର୍ପିତ କରିବା ଅବସରରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ପରବର୍ତ୍ତୀ ଖବର, ବାଲେଶ୍ୱରରେ 10 ଶିଶୁ କରୋନା ପଜିଟିଭ, ସେମାନଙ୍କ ମଧ୍ୟରେ 4 ଜଣ ନବଜାତକ। ରାଜ୍ୟରେ କରୋନାରେ 3 ମାସ ଶିଶୁର ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଶିଶୁଟି ବଲାଙ୍ଗୀର ଜିଲ୍ଲାର ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଏହାର ସୂଚନା ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା 10 ଜଣ ଶିଶୁ କରୋନା ପଜିଟିଭ୍ ଥିବାର ସୂଚନା ମିଳିଛି। ସେମାନଙ୍କ ମଧ୍ୟରେ 4 ଜଣ ନବଜାତକ ରହିଛନ୍ତି। ନବଜାତକମାନଙ୍କ ବୟସ 1 ଦିନରୁ 27 ଦିନ ରହୁଛି। ମାସେରୁ 1 ବର୍ଷ ମଧ୍ୟରେ 3 ଜଣ ଶିଶୁ ଥିବାବେଳେ 1 ବର୍ଷରୁ 10 ବର୍ଷ ମଧ୍ୟରେ 3 ଜଣ ଶିଶୁ ରହିଛନ୍ତି। ବାଲେଶ୍ୱର CDMO Dulal Jagdev ଏହାର ସୂଚନା ମଧ୍ୟ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହୁଛନ୍ତି। ପଞ୍ଚାୟତ ରାଜମନ୍ତ୍ରୀ ତଥା ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ରହିଛି ଏହି ନିର୍ବାଚନ ସଂରକ୍ଷଣ ନେଇ ବିଧାନସଭାରେ ଆସିଯିବ ଆମେଣ୍ଡମେଣ୍ଟ। ଏନେଇ ମଧ୍ୟ ପ୍ରତିକ୍ରିୟା ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। ଏଥର ନିର୍ବାଚନ 50% ରଖୁଛନ୍ତି ସଂରକ୍ଷଣ। OBC ସଂରକ୍ଷଣ ନେଇ କେନ୍ଦ୍ର ନିକଟରେ ଦାବି କରିଥିଲା ବିଜେଡି। ବାରମ୍ବାର ଦାବି ସତ୍ତ୍ୱେ ନିଷ୍ପତ୍ତି ନେଉନାହିଁ କେନ୍ଦ୍ର ସରକାର। ପଛୁଆ ବର୍ଗଙ୍କ ସଂରକ୍ଷଣ ନେଇ ସଂସଦରେ କୌଣସି ପଦକ୍ଷେପ ନିଆଯାଉନାହିଁ। ଜାତିଭିତ୍ତିକ ଗଣଗଣନା ନେଇ କିଛି ନିଷ୍ପତ୍ତି ନେଉନାହିଁ କେନ୍ଦ୍ର। କେନ୍ଦ୍ର ବ୍ୟବସ୍ଥା ନ କଲେ ମଧ୍ୟ ଦଳୀୟ ଭିତ୍ତିରେ 27% ସଂରକ୍ଷଣ ନେଇ ନିର୍ବାଚନ ଲଢ଼ିବ ବିଜେଡି। ପରବର୍ତ୍ତୀ ଖବର, ତୃତୀୟ ଲହରରେ ଶିଶୁ ଏବଂ ଗର୍ଭବତୀଙ୍କ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଭୁବନେଶ୍ୱର ଏମ୍ସ। ତୃତୀୟ ଲହର ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଭୁବନେଶ୍ୱର ଏମ୍ସ। ଶିଶୁଙ୍କ ପାଇଁ 2ଟି ୱାର୍ଡରେ 60ଟି ବେଡ୍ ସହ 7ଟି ICU ପ୍ରସ୍ତୁତ ଥିବା କହିଛନ୍ତି ଭୁବନେଶ୍ୱର SMର ନିର୍ଦ୍ଦେଶିକା। ଯଦି ଦରକାର ହୁଏ ICU ସଂଖ୍ୟା ବଢ଼ାଯିବ। ଶିଶୁଙ୍କ ପାଇଁ ସମସ୍ତ ମେଡିସିନ ମହଜୁଦ ରହିଛି। ତୃତୀୟ ଲହରକୁ ଦୃଷ୍ଟିରେ ରଖି ଡାକ୍ତର ଏବଂ ନର୍ସକୁ ସ୍ୱତନ୍ତ୍ର ତାଲିମ ମଧ୍ୟ ଦିଆଯାଇଛି। ତୃତୀୟ ଲହରରେ 18 ବର୍ଷରୁ କମ୍ ପିଲାମାନେ ଅଧିକ ସଂକ୍ରମିତ ହେବାର ସମ୍ଭାବନା ରହିଥିବାରୁ ଅଧିକ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ। ତଥାପି ଭୁବନେଶ୍ୱର ଏମ୍ସରୁ ସବୁ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଥିବାର କହିଛନ୍ତି ଏମ୍ସର ନିର୍ଦ୍ଦେଶିକା। ଯଦି କୌଣସି ଶିଶୁ କୋଭିଡ ପଜିଟିଭ ହୋଇ ଏମ୍ସରେ ଭର୍ତ୍ତି ହୁଅନ୍ତି, ତାଙ୍କ ସହିତ ତାଙ୍କ ପରିବାରର ଜଣକୁ ମଧ୍ୟ ରହିବା ପାଇଁ ଅନୁମତି ମଧ୍ୟ ପ୍ରଦାନ କରାଯିବ। ସେପରି ଜନ୍ମ ହେବାକୁ ଯାଉଥିବା ଶିଶୁଟି ଓ ମାଆଙ୍କ ଅଧିକ ଯତ୍ନ ମଧ୍ୟ ନିଆଯିବ। ଏଥିଲାଗି 2ଟି ଏମ୍କୋ ମେସିନ୍ ମଧ୍ୟ ରଖାଯାଉଛି। ପରବର୍ତ୍ତୀ ଖବର, 17 ଏକର ଜମିରେ ହେବ ଗୁରୁକୁଳ, 400 ସେବାୟତଙ୍କ ପରିବାରକୁ ମିଳିବ ଘର। ଶେଷ ହେଲା ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ଲାଗିଯାଇଛି ମୋହର। ଏଥର ଶ୍ରୀମନ୍ଦିର ସେବାୟତଙ୍କୁ ମିଳିବ ଘର। ଆର୍ଥିକ ସ୍ଥିତି ଦୁର୍ବଳ ଥିବା ସେବକଙ୍କ ପାଇଁ ଘର ପାଇଁ ନୂତନ ପରିଚାଳନା କମିଟିର ପ୍ରଥମ ବୈଠକରେ ଆଲୋଚନା ହୋଇଛି। ପ୍ରାୟ 400 ପରିବାରକୁ ଘର ଦିଆଯିବା ନେଇ ନିଷ୍ପତ୍ତି ରହିଛି। 8 ଏକର ଜମିରେ ଘର ନିର୍ମାଣ ହେବ। ଲ୍ୟାଣ୍ଡ ସବ୍ କମିଟି ଏହାକୁ ଅନୁମୋଦନ ମଧ୍ୟ କରିଦେଇଛନ୍ତି। ଘର ନିର୍ମାଣ ପାଇଁ 2 ଲକ୍ଷ ଟଙ୍କା, 2 ଲକ୍ଷ ସେବକଙ୍କୁ ଟଙ୍କା ମଧ୍ୟ ପ୍ରଦାନ କରାଯିବ। ସେହିପରି ଆସନ୍ତା ବର୍ଷଠାରୁ ଶ୍ରୀମନ୍ଦିର ଗୁରୁକୁଳ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯିବ। ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ସୋସାଇଟି ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନିଆଯାଇଛି। 17 ଏକର ଜମି ମାଟି ତୋଟାରେ ଗୁରୁକୁଳଙ୍କୁ ମିଳିବ। ସୋସାଇଟିର ଚେୟାରମ୍ୟାନ୍ ତଥା ଗଜପତି ମହାରାଜ ଗୋଟିଏ ସଂସ୍ଥା ସହ ଗୁରୁକୁଳ ଯାଇ MCU ହେବେ। ଆଦର୍ଶ ଗୁରୁକୁଳ ପାଇଁ ଓଡ଼ିଶା ସରକାର ପ୍ରାୟ 20 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର, ଆଜି ରାଜ୍ୟରୁ 850 କରୋନା ଆକ୍ରାନ୍ତ ଚିହ୍ନଟ। ଶନିବାର ଦିନ ରାଜ୍ୟରୁ 2803 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,04,060ରେ ପହଞ୍ଚି ଯାଇଥିବାର ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ସୂଚନା ପ୍ରଦାନ କରିଛନ୍ତି। ଏଥିମଧ୍ୟରୁ କ୍ୱାରେଣ୍ଟିନରେ 492 ଜଣ ଚିହ୍ନଟ ହୋଇଥିବା ବେଳେ 375 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 313 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 115 ଜଣ ଏବଂ ବାଲେଶ୍ୱରରୁ 48 ଜଣ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, କମିପାରେ କୋଭାକ୍ସିନ୍ ଟିକା ମଧ୍ୟରେ ସମୟର ବ୍ୟବଧାନ। କୋଭାକ୍ସିନ୍ର ଦ୍ୱିତୀୟ ଡୋଜ୍ ଟିକା ମଧ୍ୟରେ କମିଯିବ ସମୟର ବ୍ୟବଧାନ। ପ୍ରଥମ ଡୋଜ୍ ପରେ ଦ୍ୱିତୀୟ ଡୋଜ୍ ପାଇଁ ଧାର୍ଯ୍ୟ ହୋଇଥିବା 84 ଦିନର ସମୟ ବ୍ୟବଧାନ କମିଯିବ ବୋଲି ସୂଚନା ମିଳିଛି। NDIର ରିପୋର୍ଟ ଅନୁସାରେ କୋଭାକ୍ସିନ୍ର ଦ୍ୱିତୀୟ ଟିକା ମଧ୍ୟରେ ବ୍ୟବଧାନ କମାଇବା ପାଇଁ National Technological Advisory Group of Immunization ବିଚାର କରୁଛନ୍ତି। ଦ୍ୱିତୀୟ ଟିକା ମଧ୍ୟରେ 12ରୁ 16 ସପ୍ତାହ ଗ୍ୟାପ୍ ରହିଥିବା ବେଳେ ଏହି ବ୍ୟବଧାନକୁ କମାଇ 4ରୁ 6 ସପ୍ତାହ ରଖିବା ଉପରେ ବିଚାର କରୁଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ସାଂଘାତିକ ହୋଇପାରେ ତୃତୀୟ ଲହର, ସତର୍କ ଘଣ୍ଟି ବଜାଇ ଦେଲେ ରାଜ୍ୟ ସରକାର। ପ୍ରଥମ ଲହର ଡରାଇବା ପରେ ଦ୍ୱିତୀୟ ଲହର ଲୋକଙ୍କ ନିଦ ହଜାଇ ଦେଇଥିଲା। ଏବେ ତୃତୀୟ ଲହର ନେଇ ଯେଉଁ ଆକଳନ କରାଯାଉଛି ତାହା ଯଦି ସତ ହୁଏ ତେବେ ଏହା ଏକ ସାଂଘାତିକ ସ୍ଥିତି ଦେବାକୁ ଗତି କରିପାରେ। କେନ୍ଦ୍ର ସରକାରଙ୍କ ସତର୍କ ବାଣୀ ପରେ ଏବେ ପ୍ରସ୍ତୁତି ଜୋରଦାର କରିଦେଇଛନ୍ତି ରାଜ୍ୟ ସରକାର। ଗୋଟିଏ ପଟେ କେରଳରେ ଦୈନିକ ସଂକ୍ରମଣ ପୁଣି ଥରେ 30,000 ଟପିଯାଇଛି। ଅନ୍ୟପଟେ ସେପ୍ଟେମ୍ବର ଅକ୍ଟୋବର ମାସରେ ତୃତୀୟ ଲହର ଆସିବା ନେଇ ରିପୋର୍ଟ ପରେ ସଜାଗ ହୋଇଯାଇଛନ୍ତି ସରକାର। ତୃତୀୟ ଲହର ଏକ ଆକଳନ କରି ଜିଲ୍ଲା ସ୍ତରକୁ ଯାଇଥିବା ଚିଠି ଏକ ଚିନ୍ତାଜନକ ଦିଗକୁ ସାମ୍ନାକୁ ଆଣିଛି। ତୃତୀୟ ଲହର ବୋଲି 2.5 ମାସ ଧରି ଚାଲିବ ତୃତୀୟ ଲହର, କିନ୍ତୁ ସଂକ୍ରମଣ 1.5 ଗୁଣା ଅଧିକ ରହିବ ବୋଲି ମଧ୍ୟ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆସନ୍ନ ମରୁଡ଼ି ସହ ଘୋର ବିଦ୍ୟୁତର ସଙ୍କଟ। ଆଷାଢ଼ ଗଲା, ଶ୍ରାବଣ ଗଲା, ଭାଦ୍ରବ ମଧ୍ୟ ଆରମ୍ଭ ହୋଇଯାଇଛି, ତଥାପି ମୂଷଳଧାରା ବର୍ଷା ନାହିଁ। ଇନ୍ଦ୍ରଦେବଙ୍କ କୋପରେ ଜମା କଥା ଛାଡ଼ୁନି। ଜଳଭଣ୍ଡାର ଜଳ ଜଳ ଦେଖାଯାଉଛି।
ଜଳ ସଙ୍କଟର ଉତ୍କଟ ଚିତ୍ର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଭଣ୍ଡାନଗରରେ ଏହା ହେଉଛି ଜ୍ୱଳନ୍ତ ପ୍ରମାଣ। ଏଠାରେ ସ୍ୱଳ୍ପ ଭାବରେ ଦେଖାଯାଉଛି ପାଣି ଭିତରେ ବୁଡ଼ି ରହିଥିବା ବିଶ୍ୱନାଥ ମହାଦେବଙ୍କ ମନ୍ଦିରର ଚୂଡ଼ା। ବ୍ରିଟିଶ ଅମଳରେ ଏବଂ ଅଞ୍ଚଳ ଜଳ ସଙ୍କଟ ଏଡ଼ାଇବାକୁ ନିର୍ମାଣ ହୋଇଯାଇଥିଲା ଏହି ଜଳଭଣ୍ଡାର। ସେହି ସମୟରେ ମନ୍ଦିରର କେବଳ ମହାଦେବଙ୍କ ପ୍ରତିମୂର୍ତ୍ତିକୁ ଅନନ୍ତ ସ୍ଥାନାନ୍ତରଣ କରାଯାଇଥିଲା। ସେଠାରୁ ପାଣିରେ ବୁଡ଼ି ରହିଥିଲା ମନ୍ଦିର। ଚଳିତ ବର୍ଷ ବର୍ଷା ଅଭାବରୁ ଜଳସ୍ତର ଖସିବା ପରେ ମନ୍ଦିର ଦହନ ନୀତି ମଧ୍ୟ ଦେଖାଯାଇଥିଲା। ଆଉ ଏଭଳି ଜଳ ସଙ୍କଟକୁ ନେଇ ମରୁଡ଼ି ଆଶଙ୍କା କରି ଚିନ୍ତାରେ ପଡ଼ି ରହିଛନ୍ତି ଚାଷୀମାନେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.